Hello, my dear students. Today we are going to learn the first chapter of your English book of class 7. Okay. Here is the content, Unit 1, Learning Together. The first chapter is The Day the River Spoke. Okay. This chapter is for both CBSE and Odia medium students. Okay, your chapters are same. Okay, so let's start together. Okay, and understand the topic completely. Let us read. So students, what are you seeing here? ତୁମେମାନେ ଏଠି ସବୁ କ'ଣ ଦେଖୁଛ? In this figure, what are you seeing here? ତୁମେମାନେ ଏଥିରେ କ'ଣ ଦେଖୁଛ? କ'ଣ ଦେଖୁଛ? This chapter is similar, okay students, in both CBSE, that is, in CBSE the book name is Pallavi and in Odia medium state board the book name is Jasmine. Okay, ଏବେ ତମେ କ୍ଲିୟର ହେଇଗଲ। ଏବେ ଜଷ୍ଟ ଦେଖ ଏ ଫିଗରରେ କ'ଣ ସବୁ ଦେଇଛି। ତ ଦେଖ ପିଲାମାନେ, the girl is sitting here, the bank of river. Okay, the name of this girl is Janvi. Okay, ଏ ଯେଉଁ ଝିଅଟି ଏଠି ବସିଛି ତା ନେମ୍ କ'ଣ? ଜାହ୍ନବୀ। ଓକେ, ଆଣ୍ଡ ତା ଚାରିପଟେ କ'ଣ ସବୁ ଅଛି ଦେଖ ପିଲାମାନେ। ଏଠି ବାମ୍ବୋ ଟ୍ରିଜ୍ ଗୁଡ଼ା ଅଛି। Okay, these are the bamboo trees. ଆଉ this is a kingfisher is there. This is a parrot here. ଏଠି ଗୋଟେ ଶୁଆ ଅଛି, ଏଠି ଗୋଟେ କିଙ୍ଗଫିସର ବା ମାଛରଙ୍କା ଅଛି, ହେଲା। ଆଉ ଏଠି ଗୋଟେ ଲିଜାର୍ଡ ବା ଝିଟିପିଟି ବା ଏଣ୍ଡୁଅଟା ଅଛି, ହେଲା, ଏଣ୍ଡୁଅଟା ଅଛି। ଓକେ ପିଲାମାନେ, ବୁଝିପାରିଲ? ନେକ୍ସଟ ଆମେ ଆସ ଷ୍ଟୋରିକୁ ଭଲ ଭାବରେ ବୁଝିବା ଏବଂ ଯେକୌଣସି you have any doubt, then you can ask me in the comment section. Okay, so let's start the chapter. Today we learn the part 1. Okay, a big bright tear splashed down her nose. A big bright tear. Okay, ମାନେ ଗୋଟେ ବଡ଼, ବ୍ରାଇଟ୍ ମିନ୍ସ ଉଜ୍ଜଳ, ଟିୟର୍ସ ମାନେ ଲୁହ, ହେଲା ପିଲାମାନେ। A big bright tear splash down her nose. ଗୋଟିଏ ବଡ଼ ଉଜ୍ଜଳ ଲୁହ ଟୋପା, ହେଲା। ସ୍ପ୍ଲାସ୍ଡ ମାନେ ଏଠି ଲେଫ୍ଟ ସାଇଡ଼୍ରେ ତୁମର କ'ଣ ଦେଇଛି ପିଲାମାନେ? ଏଠି ତାର ମିନିଂ ଦେଇଛି ସ୍ପ୍ଲାସ୍ଡର, ଦେଖ। Fell in drops making a sound, ମାନେ ଡ୍ରପ୍ ଡ୍ରପ୍ ମାନେ ବୁନ୍ଦା ବୁନ୍ଦା ହେଇ, ଫେଲ୍ ମାନେ ପଡ଼ିବା, ବୁନ୍ଦା ବୁନ୍ଦା ହୋଇ ପଡ଼ିବା, ଡ୍ରପ୍ ମାନେ ବୁନ୍ଦା ବୁନ୍ଦା, ଫେଲ୍ ମାନେ ପଡ଼ିବା। ଓକେ, ଫେଲ୍ ଇନ୍ ଡ୍ରପ୍ସ, ବୁନ୍ଦା ବୁନ୍ଦା ହେଇ ପଡ଼ିବା, ମେକିଂ ଏ ସାଉଣ୍ଡ, ଗୋଟେ କିଛି ବୁନ୍ଦା ବୁନ୍ଦା ହେଇ ପଡ଼ିଲେ ଆମକୁ ଶବ୍ଦ କିଛି ଶୁଣାଯାଏ। Yes no, students? Okay, ତ ଗୋଟେ ବିଗ୍ ମାନେ ବଡ଼ ଉଜ୍ଜଳ ଲୁହ, ହେଲା, ଲୁହ ଡ୍ରପ୍ସ, ହେଲା। ତ ସ୍ପ୍ଲାସ୍ ମାନେ ଲୁହ ଡ୍ରପ୍ସ ବୁନ୍ଦା ବୁନ୍ଦା ହେଇକି ପଡ଼ୁଛି, ଡାଉନ୍ ହର୍ ନୋଜ୍, ହେଲା, ତାର ନାକ ତଳୁ ପଡ଼ୁଛି, ହେଲା, ମାନେ ଆଖିରୁ କେମିତି ନାକ ତଳକୁ ପଡ଼ି ଆସୁଛି। ଓକେ, ତାମାନେ କ'ଣ ହେଉଛି? ସେ କାନ୍ଦୁଛି। କିଏ କାନ୍ଦୁଛି? ଜାହ୍ନବୀ। ଏଇଠି ତମେ ପ୍ରିଭିୟସରେ ଦେଖିଲ ଯେ ଜାହ୍ନବୀ ଏଇଠି କାନ୍ଦୁଛି। ଏଇଠି ତାର କ'ଣ ଦେଇଛି ଦେଖ ପିଲାମାନେ। ଏଇଠି ତାର ଏଠି ଲୁହଟା ଦେଇନି, ସ୍କାଏ କଲର ଟିକେ ଟିକେ ହେଉଛି, ଦେଖାଯାଉନି ରେନଡ୍ରପ୍ସ ଗୁଡ଼ା ତାର? ଏଇଠି କ'ଣ ତାର ଲୁହ ଦେଇଛି, ତାମାନେ ସେ କ'ଣ ଏଠି କାନ୍ଦୁଛି। ଓକେ, ତାପରେ ଦେଖ, a big bright tear splash down her nose, then a kingfisher, sorry, and another, ମାନେ ଗୋଟେ ଡ୍ରପ୍ ହେଉଛି ଆସୁଛି, ତାପରେ ଆଣ୍ଡ ଆନାଦର ମାନେ ଗୋଟେ ଡ୍ରପ୍, ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ, ଏମିତି ଲୁହ ତାର ଡ୍ରପ୍ ଡ୍ରପ୍ ହେଇକି ପଡ଼ୁଛି। ଓକେ, ତାପରେ a kingfisher swept down its wings, an arrow of blue in the sunlight. A kingfisher, ଏକ ମାଛରଙ୍କା, swept down, a kingfisher swept down, swept down ମାନେ ତଳକୁ ଖସି ଆସିବା। ଓକେ ପିଲାମାନେ, ଗୋଟିଏ ମାଛରଙ୍କା ଚଢ଼େଇ କ'ଣ କରୁଛି? ତଳକୁ ଖସି ଆସୁଛି। Its wings an arrow of blue. Wings ମାନେ ଡେଣା, ତାର ୱିଙ୍ଗସ୍ ମାନେ ତାର ଡେଣା। An arrow of blue in the sunlight. Arrow ମାନେ ଜାଣିଛ ତୁମେ ମାନେ, ଆରୋ ମାନେ କ'ଣ? ତୀର। Okay, arrow of blue, blue ମାନେ ବ୍ଲୁ କଲର୍, ଓକେ, ନୀଳ ରଙ୍ଗର। ଇନ୍ the sunlight, ସନଲାଇଟ୍ରେ ନୀଳ ଦେଖାଯାଉଛି। And a green lizard slithered down to river's edge to bask in the sun. And ଏବଂ, a green lizard, a green ମାନେ ସବୁଜ ରଙ୍ଗର ଝିଟିପିଟି ବା ଏଣ୍ଡୁଅ। ଏଠି ତ ମନା କଲେ ଝିଟିପିଟି ନୁହେଁ, ଏଠି କ'ଣ? ଏଣ୍ଡୁଅ। ଓକେ ପିଲାମାନେ, ଗୋଟେ ଗ୍ରୀନ୍ କଲର୍ର ଏଣ୍ଡୁଅ କ'ଣ ହେଉଛି? ସ୍ଲିଥର୍ଡ। ସ୍ଲିଥର୍ଡ ମିନ୍ସ ଏଠି ତୁମର ଦେଇଦେଇଛି ପିଲାମାନେ ଦେଖ, slithered means moved smoothly by sliding from side to side. ମାନେ ସ୍ମୁଥଲି ମୁଭ୍ କରିଥିଲା by sliding from side to side. Slide ମାନେ ଖସିବା, ସାଇଡ୍ ଟୁ ସାଇଡ୍ ମାନେ ପାଖକୁ ପାଖ। ଓକେ ପିଲାମାନେ, ଜାଣିପାରିଲ? ହେଲା, ମାନେ ସରସର ହୋଇକି ଚାଲି ଚାଲି ଆସିଥିଲା ସାଇଡ୍କୁ ସାଇଡ୍ କି ବା ସରସର ହୋଇ ଘୁଷୁଡ଼ିକି ସେ ଆସିଥିଲା। ହେଲା, ଖସି ଖସି ଆସିଥିଲା। କେଉଁଠି ଆସିଥିଲା? Down to the river's edge. ତଳକୁ କାହାର ନା river's edge. EDGE means edge ମାନେ ଧାର, ରିଭର୍ସ ଏଜ୍ ମାନେ ନଦୀ କୂଳ। To bask in the sun. Okay, bask ମାନେ ଖରାରେ ଗରମ କରିବା। ଓକେ, ଇନ୍ the ସନ୍, ଖରାରେ ଗରମ ହେବାକୁ ଆସିଥିଲା। ତାପରେ ନେକ୍ସଟ ଦେଖ ପିଲାମାନେ। "Dear, dear," said a sleepy murmuring voice, "what's the matter?" ସେ କହିଲେ, "Dear, dear, what's the matter?" ଯେ ଡିଅର୍, ମୋର ପ୍ରିୟ, କ'ଣ ହେଇଛି ତୁମର? ହ୍ୱାଟ୍ସ the matter ମାନେ କ'ଣ ହେଇଛି? କିଏ କହିଥିଲା? ସେଡ୍ ଏ ସ୍ଲିପି ମାନେ ଗୋଟେ ଶୋଇଲା ଭଳିଆ, ମର୍ମରିଂ ମାନେ କ'ଣ? ମର୍ମରିଂ ମାନେ ଗୁଣୁ ଗୁଣୁ ଶବ୍ଦରେ। ଜଣେ ଗୋଟେ ସ୍ଲିପି ମାନେ ଶୋଇଲା ଭଳି ଗୁଣୁ ଗୁଣୁ ଶବ୍ଦରେ କ'ଣ କରିଥିଲା? କହିଥିଲା। ମର୍ମରିଂର ଏଠି ମିନିଂ ବି ଦେଇଛି, speaking in a low voice. Okay, ମାନେ ଗୁଣୁ ଗୁଣୁ ଭଳିଆ କହିବା। ଓକେ ଷ୍ଟୁଡେଣ୍ଟସ୍, ତ କିଏ ଗୋଟେ ଗୁଣୁ ଗୁଣୁ ହେଇ ପଚାରିଥିଲା କ'ଣ? "Dear, what is the matter?" Dear, ଘଟଣା କ'ଣ? Janvi was startled. Startled means ଏଠି ଆଶ୍ଚର୍ଯ୍ୟ ବା ଚକିତ ହୋଇଯିବା। ସେ ଏକୁଟିଆ ବସିଥିଲା, ଦେଖିଲା କେହି ବି ନଥିଲେ, ତାକୁ କିଏ ପଚାରୁଥିଲା? ହେଲା, ତ ହଠାତ୍ ସେ କ'ଣ ହେଇଗଲା? ଆଶ୍ଚର୍ଯ୍ୟ ହେଇଯାଇଥିଲା। ଷ୍ଟାର୍ଟେଡ୍ ମିନ୍ସ ସରପ୍ରାଇଜଡ। ଏଠି ଅଛି ସରପ୍ରାଇଜ ମାନେ କ'ଣ ପିଲାମାନେ? ଆଶ୍ଚର୍ଯ୍ୟ ହେଇଯିବା। Because କାରଣ, she was sure she had been quite alone. ସିଏ ହେଉଛି ସିଓର ଥିଲା କି ସିଏ ହେଉଛି କ'ଣ ଥିଲା? ଏକୁଟିଆ ଥିଲା ସେଠି। ହେଲା ପିଲାମାନେ, ସେ ଜାଣିଥିଲା, ହେଲା, ସେ ସେଠି ଏକୁଟିଆ ଥିଲା ବୋଲି। ଏଲୋନ୍ ମାନେ କ'ଣ? ଏକୁଟିଆ। କ୍ୱାଇଟ୍ ମାନେ ସମ୍ପୂର୍ଣ୍ଣ। ସି ୱାଜ୍ ସିଓର, ସେ କମ୍ପ୍ଲିଟଲି ଜାଣିଥିଲା ଯେ she had been quite alone, ସେ ସେଠାରେ ଅତ୍ୟନ୍ତ ବା ସମ୍ପୂର୍ଣ୍ଣ ଏକୁଟିଆ ଥିଲା। ଓକେ, ତାପରେ it could not have been the lizard. It could not have been the lizard. ତାପରେ ସେ ଭାବିଲା, ଏହା ତ ଏଣ୍ଡୁଅ ହୋଇଥାଇ ନପାରେ, ଇଏ ସେ ଏଣ୍ଡୁଅଟା ହେଇନଥିବ। ଓକେ, ଆଣ୍ଡ ଏବଂ, the kingfisher was up in the thicket of bamboo eating the fish it had caught. ତ କିଙ୍ଗଫିସର କ'ଣ କରୁଥିଲା? The kingfisher was up in the thicket of bamboo ମାନେ କ'ଣ? Thicket means, what is the meaning of thicket? ନା ଘନ ବା ମୋଟାଳିଆ। ତୁମେମାନେ ଫିଗରରେ ଦେଖିଲ, କ'ଣ ଦେଖିଲ? ଏଇଠି ବାମ୍ବୋ ଗଛ ଗୁଡ଼ା କେମିତି ଥିଲା? ବହୁତ ଘନ ବା ମୋଟାଳିଆ ଥିଲା ନା ନାହିଁ? ଏଇଠି ଦେଇଛି। ହେଲା ପିଲାମାନେ, ଏଠି ବାମ୍ବୋ ଗଛ ଗୁଡ଼ା କେମିତି ଅଛି? ପୁରା ଘନ ବା ମୋଟାଳିଆ ହେଇକି ନାହିଁ? ହେଲା, ତୁମେମାନେ ବି ଦେଖିଥିବ ବାଉଁଶ ଗଛ ଗୁଡ଼ା କେମିତି ଥାଏ ପିଲାମାନେ? ପୁରା ବୁଦା ଭଳିଆ ହେଇକି ଥାଏ। ତ ଏଠି ସେ ସେଇ କଥା କହିଛି। ହେଲା ପିଲାମାନେ, ଏବେ ଦେଖ ତୁମେ, ବାମ୍ବୋ, ଥିକେଟ୍ ଅଫ୍ ବ୍ୟାମ୍ବୋ ମାନେ ବୁଦାଳିଆ ବା ମୋଟାଳିଆ ଘନ ବାମ୍ବୋ ଗଛ ମାନେ ବାଉଁଶ ଗଛ ଉପରେ ବସି eating the fish it had caught, ଯେଉଁ ମାଛ ଧରିଥିଲା ସେ ତାକୁ କ'ଣ କରୁଥିଲା? ଖାଉଥିଲା। ଓକେ, କ୍ୟାଚ୍ ହେଲା ଧରିବା, କଟ୍ ମିନ୍ସ କ୍ୟାଚ୍ର ପାଷ୍ଟ ଟେନ୍ସ ମାନେ ଧରିଥିଲା। Okay students, see the next line. Then it could not be the parrots.
ଏହା ଶୁଆ ମଧ୍ୟ ହେଇନଥାଇପାରେ। ଓକେ, ଶୁଆ କେମିତି ହେବ? ଶୁଆ ହେଇନଥାଇପାରେ। କାହିଁକି? Because, କାରଣ, parrots shrieked and this was such a sleepy voice. ଶୁଆ ମାନେ ପ୍ୟାରଟ୍ କେମିତି କଥା ହୁଏ ପିଲାମାନେ? ବହୁତ ଉଚ୍ଚ ସ୍ୱରରେ, ମାନେ ଉଚ୍ଚ ସ୍ୱରରେ କ'ଣ ଚିଲେଇ ଚିଲେଇଲା ଭଳି କୁହେ। Yes, no? ତ ସେଥିପାଇଁ ସେ କହିଲା, it could not be the parrots. ଏହା ଶୁଆ ହେଇ ନପାରେ। କାହିଁକି? Because ପ୍ୟାରଟ୍ ଶ୍ରିକ୍ଡ ମାନେ ଶୁଆ ସବୁବେଳେ ଚିଲେଇଲା ଭଳିଆ ସାଉଣ୍ଡ କରେ ତାକୁ, and this was such a sleepy voice. ଏହା ଗୋଟିଏ ଶୋଇଲା ଭଳି ଶବ୍ଦ ଥିଲା। Okay. She looked around her. ସେ ଦେଖିଥିଲା ତାର ଚାରିଆଡ଼କୁ। ଓକେ, ସେ ତା ଚାରିଆଡ଼କୁ ଦେଖିଥିଲା। There was not a soul in sight. ମାନେ ତା ଦୃଷ୍ଟିରେ, ସାଇଟ୍ ମାନେ SIGHT, ମାନେ ତା ଦୃଷ୍ଟିରେ, ମାନେ ସେ ଯେଉଁ ଦେଖିଲା ଚାରିଆଡ଼କୁ, ତା ଚାରିଆଡ଼େ ତା ଦୃଷ୍ଟିରେ କେହି ବି ଆତ୍ମା, କେହି ବି ଜୀବ, କେହି ବି ମାନେ କହୁଥିଲା ଭଳିଆ କେହି ବି କାହାକୁ ସେ ପାଇନଥିଲା। ହେଲା, କାହିଁକି ନା ହେଉଛି କିଙ୍ଗଫିସର ତ ତାର ଫିସ୍ ଖାଉଥିଲା, ଆଉ ହେଉଛି ପ୍ୟାରଟ୍ଟା ତ ଏତେ ସ୍ଲୋ ଭଏସ୍ ନୁହଁ। ଆଉ କ'ଣ ନା ହେଉଛି ଆଉ ବାକି ରହିଲା କିଏ? ହେଉଛି ଲିଜାର୍ଡ଼। ଲିଜାର୍ଡ଼ ତ ହେଇନଥିବ, ସେ ମନା କଲା। ସୋ ସେ କିଏ? ତା ଚାରିପଟକୁ ଦେଖିଲା ପରେ ବି ସେ କାହାକୁ, କେଉଁ ବି ଜୀବ ବା ଆତ୍ମାକୁ ପାଇନଥିଲା। ଓକେ, କେଉଁ ଜୀବଙ୍କୁ ପାଇନଥିଲା, କେଉଁ ବି ସୋଲ୍କୁ ସେ କ'ଣ ତା ଚାରିଆଡ଼େ ଦେଖିଲା ପରେ ପାଇଲାନି। ନେକ୍ସଟ କ'ଣ କଲା? She was rather scared and wanted to run away. She was rather scared ମାନେ, ସ୍କେୟାର୍ଡ ମାନେ କ'ଣ? ଡରି ଯାଇଥିଲା। ହେଲା, ବରଂ ସେ ଡରିଗଲା, ଭୟଭୀତ ହୋଇଗଲା। ଓକେ, ଆଣ୍ଡ ୱାଣ୍ଟେଡ୍, ଇଚ୍ଛା କରିଥିଲା, ଟୁ ରନ୍ ଆୱେ ଆଣ୍ଡ ଇଚ୍ଛା କରିଥିଲା, ସେ ବହୁତ ଭୟଭୀତ ହୋଇଗଲା ଏବଂ ଇଚ୍ଛା କଲା ଯେ ସେ ରନ୍ କରିକି କ'ଣ ଡରିକି ମାନେ ଏଠୁ ରନ୍ ଆୱେ ମାନେ ଦୌଡ଼ିକି ଦୂରକୁ ପଳେଇବା ପାଇଁ। Okay. "You should not cry, you know," the voice went on. You should not cry, ତୁମର କାନ୍ଦିବା ଉଚିତ ନୁହେଁ। You know, ତୁମେ ଜାଣିଛ। ଦ ଭଏସ୍ ୱେଣ୍ଟ ଅନ୍, ତୁମେମାନେ ଜାଣିଛ ଗୋ ଅନ୍ ମାନେ କଣ୍ଟିନ୍ୟୁ, ତ ୱେଣ୍ଟ ଅନ୍ ମାନେ କଣ୍ଟିନ୍ୟୁ ଚାଲିଥିଲା। ତ କ'ଣ ଚାଲିଥିଲା? And you really should not be scared. ତ ସେ କହିଥିଲା, you should not cry, ତୁମର କାନ୍ଦିବା ଉଚିତ ନୁହଁ, and you really should not be scared, ଆଉ ଏବଂ ତୁମର ରିଅଲି ମାନେ ପ୍ରକୃତରେ ଡରିବା ମଧ୍ୟ ଉଚିତ ନୁହେଁ। Okay. When you have been coming here to see me every day, when you have been coming here to see me every day, ଯେତେବେଳେ ତୁମେ ସବୁଦିନ ଧରି ଏଠାକୁ ଚାଲି ଆସୁଛ ମୋତେ ଏଭ୍ରି ଡେ ମାନେ ପ୍ରତିଦିନ ଦେଖିବା ପାଇଁ। ଓକେ, ୱେଲ୍, ଠିକ୍ ଅଛି, ଅଲମୋଷ୍ଟ ଏଭ୍ରି ଡେ। ୱେଲ୍, ଠିକ୍ ଅଛି, ଅଲମୋଷ୍ଟ ମାନେ ପ୍ରାୟ ସବୁଦିନ, ଏଭ୍ରି ଡେ ମିନ୍ସ ପ୍ରତିଦିନ। ଓକେ, ପ୍ରାୟ ସବୁଦିନ ତୁମେ ଏଠିକି ଆସୁଛ। ଓକେ, ତାପରେ ସେ କହିଥିଲା ପାଖାପାଖି ସବୁଦିନ ତୁମେ ମୋତେ ଦେଖିବାକୁ ଆସୁଛ। ତାପରେ ନେକ୍ସଟ ଦେଖ, She was puzzled. ସେ କ'ଣ ହେଲା? କନଫ୍ୟୁଜନ୍ ବା ଦ୍ୱନ୍ଦ୍ୱରେ ପଡ଼ିଗଲା। ତାପରେ ସେ କ'ଣ କହିଥିଲା? It was such a voice like the river. ଏହା ଗୋଟିଏ ଶବ୍ଦ ଯେ କାହା ଭଳି? ଲାଇକ୍ the river, ଏଇଟା ତ ନଦୀର ଶବ୍ଦ ଭଳି ଜଣାପଡ଼ୁଛି। Okay. It could not be the river. ଏହା ନଦୀ ହୋଇ ଥାଇ ନପାରେ। Well, tell me all about it, said the river. ଠିକ୍ ଅଛି, tell me all about it. Okay, ମାନେ ମୁଁ ଏ ବିଷୟରେ ସବୁ କହୁଛି। କିଏ କହିଲା? ସେଡ୍ the river, ନଦୀ କହିଥିଲା। Okay, for it was the river. କ'ଣ ପାଇଁ? କାହିଁକି ନା ଏଇଟା କିଏ କହିଥିଲା? ନଦୀ ହିଁ କହିଥିଲା। Okay. I have got hurry to reach the sea, you know. ତୁମେ ଜାଣିଛ ଯେ ମୁଁ ସମୁଦ୍ରକୁ ଯିବା ପାଇଁ ତରତର ହେଉଛି। ନଦୀ ସବୁବେଳେ କେଉଁଠି ମିଶେ ପିଲାମାନେ? ନଦୀ ବହି ବହି ଯାଇ କେଉଁଠି ମିଶେ? ସବୁବେଳେ ସମୁଦ୍ରରେ ହିଁ ମିଶିଥାଏ। ତୁମେମାନେ ଜାଣିଛ ନା ନାହିଁ? They won't let me go to school, said Janvi. Said Janvi means Janvi କହିଥିଲା। କ'ଣ କହିଥିଲା? They won't let me go to school. ସେମାନେ ମୋତେ ସ୍କୁଲ ଯିବାକୁ ଦେଉନାହାନ୍ତି। ହେଲା। I asked my mother. ମୁଁ ମୋ ମାଆଙ୍କୁ ପଚାରିଥିଲି। କିଏ କହିଲା? ଜାହ୍ନବୀ।
ସେ ତା ମାଆଙ୍କୁ ପଚାରିଥିଲା। କ'ଣ ପଚାରିଥିଲା? Why cannot I go to school like my elder brother Gopi and Ramu? Why cannot I, ମୁଁ କ'ଣ ପାଇଁ, go to school, school ଯାଇପାରୁନାହିଁ, like my elder brother, ମୋ ଏଲ୍ଡର ବ୍ରଦର୍ସ ମାନଙ୍କ ଭଳି, ଯେମିତିକି କିଏ କିଏ ନା ଗୋପୀ ଆଣ୍ଡ ରାମୁ। ମୁଁ କ'ଣ ପାଇଁ ମୋ ଏଲ୍ଡର ବ୍ରଦରମାନଙ୍କ ପରି, କିଏ କିଏ ତା ଏଲ୍ଡର ବ୍ରଦର ଥିଲେ? ଗୋପୀ ଆଣ୍ଡ ରାମୁ। ଗୋପୀ ଆଣ୍ଡ ରାମୁଙ୍କ ପରି ମୁଁ କ'ଣ ପାଇଁ ସ୍କୁଲ ଯାଉନାହିଁ? ମୁଁ କ'ଣ ପାଇଁ ଯାଇପାରିବିନି? And mother had replied, ତା ମଦର ରିପ୍ଲାଏ କରିଥିଲେ, ତାକୁ ଉତ୍ତର ଦେଇଥିଲେ, "You are too small, baby." ତୁମେ ବହୁତ ଛୋଟ ଅଛ ବେବି, ହେଲା, ତୁମେ ବହୁତ ଛୋଟ ଅଛ। Maybe later, May ବି ପରେ, ହେଲା। ତାକୁ ଛୋଟ କହି ଦେଇଥିଲେ, କହିଲେ ତୁ ଛୋଟ ଅଛୁ ବହୁତ, ତ ମେ ବି ତୁମେ ପରେ ସ୍କୁଲକୁ ଯିବ। ବଟ୍, କିନ୍ତୁ, when she was 5, ଯେତେବେଳେ ସେ 5 ବର୍ଷର ହୋଇଥିଲା, little Ramu was born. ତ ହେଉଛି ତ ତାର ଦୁଇ ଜଣ ବ୍ରଦର୍ସ କିଏ ଥିଲେ? ଗୋପୀ ଆଣ୍ଡ ରାମୁ। ଯେତେବେଳେ ଜାହ୍ନବୀ 5 ଇୟର୍ସର ଓଲ୍ଡର ହେଇଥିଲା, ଦେନ୍ ସେତେବେଳେ କ'ଣ ହେଇଥିଲା? Little Ramu was born. ସେତେବେଳେ ଛୋଟ ରାମୁ ଜନ୍ମ ହୋଇଥିଲା। Okay, and mother still said, still means ବର୍ତ୍ତମାନ, ଏବେ ବି କହୁଛନ୍ତି, ଏପର୍ଯ୍ୟନ୍ତ। ଷ୍ଟିଲ୍ ମାନେ ଏପର୍ଯ୍ୟନ୍ତ ବି କହୁଛନ୍ତି। କିଏ? ତା ମା କହୁଛନ୍ତି, "Maybe next year Janhvi mind your little brother while I go to fields." Maybe next year ହେଲା, ବୋଧହୁଏ ପରବର୍ତ୍ତୀ ବର୍ଷକୁ ଯିବୁ। Janhvi mind your little brother ମାନେ ତୁମେ ତୁମ ଛୋଟ ଭାଇର ଧ୍ୟାନ ରଖ, while I go to fields, ଯେତେବେଳେ ମୁଁ ଫିଲ୍ଡକୁ ଯାଉଛି, ପଡ଼ିଆକୁ ବା ଚାଷ କାମରେ ଯାଉଛି, ପଡ଼ିଆକୁ ଯାଉଛି, ଫିଲ୍ଡରେ କାମ କରୁଛି, ସେତେବେଳେ ତୁମେ କ'ଣ ତୁମ ଛୋଟ ଭାଇର ଧ୍ୟାନ ରଖ। Okay, now she was nearly 10. Janhvi ଏବେ କେତେ ଏଜ୍ର ହେଇଗଲାଣି? Now she is really nearly 10, ମାନେ 10 ବର୍ଷର ପାଖାପାଖି ହୋଇଗଲାଣି। Okay, and minding little Apu. କାହାକୁ ଦେଖାଶୁଣା କରୁଛି? ଲିଟିଲ୍ ଅପୁ, ଛୋଟ ଅପୁକୁ ସେ ଦେଖାଶୁଣା କରୁଛି। Okay, who was the smallest, ଯିଏକି ସବୁଠାରୁ ସାନ। କିଏ? ଲିଟିଲ୍ ଅପୁ ସବୁଠାରୁ ସାନ। They don't want me, ସେମାନେ ମୋତେ ଚାହୁଁନାହାନ୍ତି। ଦେ ଓନ୍ଲି ତ କହିକି ସେ ରହିଗଲା। Okay, she stopped with a sob. ହେଲା, ସେ ତାପରେ ଏତିକି କହି ରହିଗଲା। ସୋବ୍ ମିନ୍ସ କାନ୍ଦିବା, ଗୁଣୁଗୁଣୁ ବା କଇଁ କଇଁ ହୋଇ କାନ୍ଦିବା। ସେ ଏତିକି କହିଲା ବେଳେ ତା ଆଖିରୁ ଲୁହ ଆସିଗଲା, ସେ କାନ୍ଦିଲା। ଓକେ, ତ ସେ ଏତିକି କହିକି "They don't want me, they only", ସେମାନେ ମୋତେ ଚାହୁଁନାହାନ୍ତି, ଦେ ଓନ୍ଲି ତାଙ୍କ ବ୍ରଦର୍ସଙ୍କ ନେମ୍ କହିଥାନ୍ତା ଯାହା ବି। ତାପରେ ସେ ସେତିକିରେ ଷ୍ଟପ୍ ହେଇଗଲା, ରହିଗଲା କହିକି ସେ ବହୁତ କାନ୍ଦିଲା। ସୋବ୍ ମିନ୍ସ କଇଁ କଇଁ ହୋଇ କାନ୍ଦିବା। Okay, I am scared to go to school. ମୁଁ ସ୍କୁଲ ଯିବାକୁ ଏବେ ଡରୁଛି। ଆଣ୍ଡ, ଏବଂ, I am so old now, ବର୍ତ୍ତମାନ ମୋର ଏଜ୍ କ'ଣ ହେଉଛି? ବଢ଼ିଗଲାଣି। ମାନେ ସ୍କୁଲ ଯିବାର ଗୋଟେ ପର୍ଟିକୁଲାର ଏଜ୍ ଥାଏ ପିଲାମାନେ, ସବୁ କ୍ଲାସ୍ରେ ବି ଗୋଟେ ପର୍ଟିକୁଲାର ଏଜ୍ ଥାଏ, ତ ସ୍କୁଲ ଜଏନ୍ କରିବାର ବି ଗୋଟେ ପର୍ଟିକୁଲାର ଏଜ୍ ଥାଏ। ତ ସେ କହୁଛି କି ତାର ସ୍କୁଲ ଯିବାର ଯେଉଁ ଏଜ୍, ସେଇଟା ହେଉଛି କ'ଣ? କ୍ରସ୍ କରିଗଲାଣି। They will never let me go. ସେମାନେ ମୋତେ କେବେ ବି ଯିବାକୁ ଦେବେ ନାହିଁ। But I want to go. କିନ୍ତୁ ମୁଁ ଯିବାକୁ ଚାହୁଁଛି। Okay, I want to learn, I want to learn, ମୁଁ ଶିଖିବାକୁ ଚାହୁଁଛି, ଟୁ ରିଡ୍, ପଢ଼ିବାକୁ ଚାହୁଁଛି, like Gopi. Who is Gopi? Janhvi's elder brother. ମୁଁ ଗୋପୀ ଭଳିଆ ପଢ଼ିବାକୁ ଚାହୁଁଛି। ଓକେ, ଆଣ୍ଡ ରାମୁ, ଗୋପୀ ଆଣ୍ଡ ରାମୁଙ୍କ ଭଳି ସେ ମଧ୍ୟ ପଢ଼ିବାକୁ ଚାହୁଁଛି। ହେଲା। I want to know, ମୁଁ ଜାଣିବାକୁ ଚାହୁଁଛି, why spiders are yellow in yellow flowers. କ'ଣ ପାଇଁ ସ୍ପାଇଡର୍ସ ମାନେ ବୁଢ଼ିଆଣୀ, ତ ସ୍ପାଇଡର୍ସର ୟେଲୋ ହେଇଯାଆନ୍ତି କେଉଁଥିରେ? ଇନ୍ ୟେଲୋ ଫ୍ଲାୱାର୍ସ, ହଳଦିଆ ଫୁଲରେ। Okay, why bamboo trees rustle? କାହିଁକି ବାମ୍ବୋ ଟ୍ରିଟା ହେଉଛି କ'ଣ କରେ? ମାନେ ହେଉଛି ସାଉଣ୍ଡ କରେ। ଏଠି ରଷ୍ଟଲର ମିନିଂ ଦେଇଛି ପିଲାମାନେ, ଦେଖ। Light sound made by leaves rubbing against each other. Okay, rustle means ପତ୍ର ଯେଉଁ ବାମ୍ବୋ ଟ୍ରିର ଘଷା ଘଷି ହେଲା ପରେ ଯେଉଁ ସାଉଣ୍ଡ ଶୁଣାଯାଏ, ସର ସର ଶବ୍ଦ ଟାଇପ୍ର, ଓକେ, ସେ ସେଟା ଜାଣିବାକୁ ଚାହୁଁଛି ଯେ ବାମ୍ବୋ ଟ୍ରିର ଶବ୍ଦଟା କେଉଁଠୁ ଆସେ, କେମିତି ଆସେ। Okay. Why the moon always comes from behind? ଯେ କ'ଣ ପାଇଁ ମୁନ୍ ବା ଚନ୍ଦ୍ରଟି ପଛପଟୁ ଆସେ? ବିହାଇଣ୍ଡ ମାନେ ପଛପଟେ। କ'ଣ ପାଇଁ ଯେଉଁ ଜହ୍ନ ବା ଚନ୍ଦ୍ର ରହିଛି, ସବୁବେଳେ ପଛପଟୁ କ'ଣ ପାଇଁ ଆସେ? ବିହାଇଣ୍ଡ ଦ ହିଲ୍ସ। କାହା ପଛପଟୁ? ହିଲ୍ସ ମାନେ ପାହାଡ଼ ପଛପଟୁ, ହେଲା। କ'ଣ ପାଇଁ ଯେଉଁ ଜହ୍ନ ରହିଲା, ସେଇଟା ପାହାଡ଼ ପଛପଟୁ କ'ଣ ପାଇଁ ଆସେ? ନେଭର the other we. ଅନ୍ୟ ବାଟରେ କ'ଣ ପାଇଁ କେବେ ଆସେନି? ସବୁବେଳେ ଏଇ ପାହାଡ଼ର ପଛପଟୁ ହିଁ କାହିଁ ଆସେ? ମଝିରୁ କି ସାଇଡ଼ରୁ ଏମିତି କ'ଣ ପାଇଁ କେବେ ଆସେନି? ତ ସେଇଟା ବି ସେ ଜାଣିବାକୁ ଚାହୁଁଛି। Why the baby fish in the field water becomes frogs and why? ଯେଉଁ ଛୋଟ ଛୋଟ ଫିସ୍, ଛୋଟ ଛୋଟ ମାଛ ଟାଇପ୍ର ଦେଖାଯାଆନ୍ତି କେଉଁଠି? ଇନ୍ the field, ଫିଲ୍ଡରେ, ପଡ଼ିଆରେ, ଫିଲ୍ଡ ୱାଟର ହେଲା, ଜମିରେ ଯେଉଁ ପାଣି ଥାଏ, ସେସବୁରେ ଯେଉଁ ଦେଖାଯାଆନ୍ତି, ଛୋଟ ଛୋଟ ଫିସ୍ ଟାଇପ୍ର ଦେଖାଯାଆନ୍ତି, ସେମାନେ କେମିତି ବିକମ୍ ଫ୍ରଗ୍ସ ଆଣ୍ଡ why? ସେମାନେ କେମିତି ବେଙ୍ଗରେ ପରିଣତ ହେଇଯାଆନ୍ତି ଆଉ କିପରି ଆଉ କେମିତି ଆଉ କ'ଣ ପାଇଁ, ସେଟା ବି ମୁଁ ପଢ଼ିକି ଜାଣିବି। କିଏ କହିଛି? ସେଡ୍ ଜାହ୍ନଭୀ। ତ ଜାହ୍ନଭୀ କହିଛି। Okay. Stop, said the river. ବନ୍ଦ କର। କିଏ କହିଲା? ରିଭର କହିଲା, ନଦୀ କହିଲା ଯେ ବନ୍ଦ କର। You make me breathless. ହେଲା, ତୁମେ ମୋତେ ଶ୍ୱାସରୁଦ୍ଧ କରିସାରିଲଣି, ଅଣନିଶ୍ୱାସୀ କରିସାରିଲଣି। ଓକେ, କିଏ କହିଛେ? ରିଭର ଜାହ୍ନବୀକୁ କହିଲା। ସୋ ମେନି why, ଏତେ ସାରା ହ୍ୱାଇ, ଏତେ ସାରା କାହିଁକି? ଏଇଟା କେମିତି ହେଉଛି? ଏଇଟା କାହିଁକି? ଏତେ ସାରା କାହିଁକି ତୁମେ ଜାଣିବାକୁ ଚାହୁଁଛ? I can tell you where the moon goes. ମୁଁ ତୁମକୁ କହିପାରିବି where the moon goes. ମୁଁ ତୁମକୁ କହିପାରିବି ଯେଉଁ ମୁନ୍ ମାନେ ଚନ୍ଦ୍ର କୁଆଡ଼ିକି ଯାଉଛି। ଓକେ, ମୁଁ ତୁମକୁ, କିଏ କହିଥିଲା? ରିଭର କହିଲା ଯେ ମୁଁ ତୁମକୁ କହିପାରିବି ଜହ୍ନଟି କୁଆଡ଼େ ଯାଉଛି। The river said secretly. ହେଲା, ସେ ସିକ୍ରେଟଲି ବା ଗୁପ୍ତ ଭାବରେ ତାକୁ କ'ଣ କହିବ ବୋଲି ଚୁପକିନା କହିଥିଲା ଯେ ଏଇଟା ମୁଁ ତୁମକୁ କହିଦେବି। It goes down towards the sea. ଇଏ ସମୁଦ୍ର ଆଡ଼କୁ ଯାଉଛି। କିଏ? ମୁନ୍। ମୁନ୍ଟା ସମୁଦ୍ର ଆଡ଼କୁ ଯାଉଛି। ଟୁୱାର୍ଡସ୍ ମାନେ ଆଡ଼କୁ। Okay, it goes down towards the sea. ସମୁଦ୍ର ଆଡ଼କୁ ଯାଉଛି। I have seen, ମୁଁ ଦେଖିଛି। It always takes the same way over the mountains and down to the sea like me. କିଏ କହିଲା? ରିଭର। ରିଭର କହିଥିଲା, I have seen, ମୁଁ ଦେଖିଛି। It always takes the same way, ସବୁବେଳେ ସେ ଗୋଟିଏ ବାଟ ହିଁ ଧରେ, ହେଲା, ସେମ୍ we over, ହେଲା, ଦ ମାଉଣ୍ଟେନ୍ସ ମାନେ ମଚ୍ ମୋର୍ ଦ୍ୟାନ୍ that, ହେଲା, ମାନେ we over the mountains, mountains ହେଉଛି କ'ଣ ଉପରେ ବହୁତ ସାରା ବାଟ ଯାଏ, and down to the sea, ହେଲା, ଆଉ ସମୁଦ୍ରର ଡାଉନକୁ ମଧ୍ୟ ସେ ଯାଏ। ଲାଇକ୍ ମି, ଯେମିତିକି ମୁଁ ଯାଉଛି। କିଏ? ରିଭର। ରିଭର ଯେମିତି ବହି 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 କେଉଁଥିରେ ମିଶେ ଲାଷ୍ଟକୁ? ନଦୀ ବହିଲା ପରେ ସେ ସମୁଦ୍ରରେ ହିଁ ମିଶିଥାଏ ନା ନାହିଁ? Yes, no? ତ ସେଇଟା ସେ କହିଥିଲା, I have seen it always takes the same way over the mountains and down to the sea like me. ମୋ ଭଳି ମୁଁ ଦେଖିଛି, ସେ ଯେଉଁ ଚନ୍ଦ୍ର ବା ମୁନ୍ ରହିଲା, ସେ କ'ଣ କରେ? ସବୁବେଳେ ସେମ୍ ୱେରେ ମାଉଣ୍ଟେନ୍ସକୁ ଆଉ କ'ଣ ଡାଉନ୍ ଟୁ the C, ସମୁଦ୍ର ତଳକୁ ହିଁ ଯାଇଥାଏ, ଲାଇକ୍ ମି, ମୋ ଭଳି। Okay students, so we have completed the part 1 of your second chapter of English class 7. Okay, The Day the River Spoke. If anyone have any doubt, you can ask me in the comment section. Okay students, all the best.